ଗୁରୁଦେବ,
ଗୁରୁଦେବ, এই ସ୍ଥାନେ କରେ ଯଜ୍ଞ ତ ଆରମ୍ଭ, କିନ୍ତୁ ସାବଧାନ ଥିବ ତୁମେ ଦୁଏ ଭାଇ। କାହିଁକି ଜାଣିଛ ରାମ? ତାଡ଼କୀ ନନ୍ଦନ ସୁବାହୁ ମାରୀଚ ମାତୃ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆସିପାରନ୍ତି ଦୁହେଁ ଯଜ୍ଞସ୍ଥଳ ମଧ୍ୟେ।
କିଛି ଭୟ କର ନାହିଁ ମହର୍ଷି। ଥିଲେ ଧନୁର୍ବାଣ ଶ୍ରୀରାମ ଲକ୍ଷ୍ମଣ ଖଣ୍ଡେ ଆସୁ କେହି ରାକ୍ଷସୀ, ସେ ନିଶ୍ଚୟ ହୋଇବ ପତନ।
ତେବେ ବେଶ, ଯଜ୍ଞ କର୍ମ ମୁଁ କରେ ସମାପନ। ନିଶ୍ଚୟ ରହିଥାଅ ଦୁହେଁ ଭାଇ ତୁମେ।
ଯଥାଜ୍ଞା ଗୁରୁଦେବ।
ॐ ଯଜ୍ଞଦେବାୟ ସ୍ୱାହା। ॐ ପୂର୍ବଦେବାୟ ବରୁଣଦେବାୟ ବସଟାୟ ନମଃ ସ୍ୱାହା। ॐ ଇନ୍ଦ୍ରାୟ ଇନ୍ଦ୍ରଜିତାୟ ଗର୍ଭାୟ ନମଃ ସ୍ୱାହା। ॐ ଗଣପତାୟ ସ୍ୱାହା। ॐ ପୁସ୍ତକଭୂଷଣାୟ ନମଃ ସ୍ୱାହା। ॐ ସର୍ବପାପ ବିନାଶିतं ସର୍ବଦୁଃଖ ଭବତେ ସ୍ୱାହା। ॐ ବେଦପତି ସ୍ୱାହା। ॐ ରଞ୍ଜନାୟ ଦେବତାୟ ନମଃ ସ୍ୱାହା। ॐ ପ୍ଲୁତଦେବାୟ ସ୍ୱାହା। ॐ ବରୁଣଦେବାୟ ସ୍ୱାହା।
କିଏ ଋଷି? ଯଜ୍ଞ ହୋମରେ ବନ୍ଦ କର ଋଷି ଏଇ ନାମ ଯଜ୍ଞ, ନଚେତ୍ ତୁମର ମାଂସ କନ୍ୟା ଭକ୍ଷଣ ଫିଙ୍ଗି ଦେବି ସାଗରର ଗର୍ଭ।
ରାମଚନ୍ଦ୍ର, ଏଇ ସେଇ ତାଡ଼କୀ ନନ୍ଦନ ସୁବାହୁ ମାରୀଚ ଯଜ୍ଞ ଆମ କରିବାକୁ ନଷ୍ଟ ଆସିଅଛନ୍ତି ଦୁହେଁ ଭାଇ। ସାବଧାନ ରାମ, ବଜ୍ରବାଣ ଖେଳିବ ତାଙ୍କ ଶିର।
ନାହିଁ ଭୟ ଋଷି, ଏହି ଧନୁ ହସ୍ତରେ ଥିଲେ ମୋର କୋଟି କୋଟି ଦାନବକୁ କରି ପରାଜିତ ଏହି ଧରଣୀ ଧୂଳିରେ ମିଶେଇ ଦେଇପାରେ। ଏ ରେ ରାକ୍ଷସ ଦମ, ଏଇ ଦେଖ ରାମବାଣେ ହୋଇବ ତୁମେ ଭସ୍ମ।
କିଏ କିଏ ଏକା ବାଣେ ହୋଇବ ନିଧନରେ ମାନବ? ଏହି ତାଡ଼କୀ ନନ୍ଦନ ସୁବାହୁ ମାରୀଚ ଯଦି ଥାଏ ଭଲ ଗତି, ଯଜ୍ଞ ଅନୁଷ୍ଠାନ ରକ୍ଷା ନ କରି ଚାଲିଯା ତହିଁ।
ସାବଧାନ ରାକ୍ଷସ, ବୟସ ତତେ ଲମ୍ବା ଲମ୍ବା ରଖୁଦେ ଦେଖାଅ ନାହିଁ ଶ୍ରୀରାମ ଲକ୍ଷ୍ମଣ ଶକ୍ତିର ଆସ୍ଫାଳନ। ଆଜି ତୁମ ଦୁଇକୁ କରିବା ପଠାଇବେ ତୁମେ।
ସୁବାହୁ ମାରୀଚ ସଙ୍ଗେ କରରେ ସଂଗ୍ରାମ।
ତେବେ ଯୁଦ୍ଧ।
ଗଲେ ଦୁହେଁ।
ଗୁରୁଦେବ, ମୁଁ ମଧ୍ୟ ମାଇଚ ଫିଙ୍ଗି ପର୍ବତ କ୍ଷେତ୍ରରେ ପଳେଇ ଆସିଛି, କିନ୍ତୁ ସେ ମୃତ୍ୟୁ କି ଜୀବିତ ସେ କଥା କହିପାରିବି ନାହିଁ।
ଗୁରୁଦେବ, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ଧନ୍ୟ ଧନ୍ୟରେ ଶ୍ରୀରାମ ଲକ୍ଷ୍ମଣ, ତୁମେ ଦୁହେଁ ଲାଗି ଆଜି ଋଷି ଯଜ୍ଞ ନିରାପଦେ ହେଲା ସମାପନ। ନିର୍ଭୟ ହେଲା ଏ ବନସ୍ଥଳୀ। ଆଜିଠାରୁ କୁରଙ୍ଗୀ ପଶୁ ପକ୍ଷୀ ଲତା ନିରାପଦେ ରହିବେ ଯତନେ। ଆସ ଆସରେ ଶ୍ରୀରାମ ଲକ୍ଷ୍ମଣ, ଏ ଗଙ୍ଗା ନଦୀ ପାର ହୋଇଯିବା ଆମେ ମିଥିଳା କଟକେଇ। ସେଠାରେ ଦେଖିବା ଜନକ ମହର୍ଷିଙ୍କ ଏକମାତ୍ର କନ୍ୟାର ସ୍ୱୟଂବର।
ତେବେ ଚାଲନ୍ତୁ ମହୋଦୟ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସରେ ସଙ୍ଗରେ ମୋହର।